ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଭାବୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖୁଥିବେ, ବୋଉଙ୍କ ଜାଗାରେ ଆଜି କିଏ ଅଛନ୍ତି। ଆକ୍ଚୁଆଲି ଇଏ ହେଉଛନ୍ତି ମୋ ଶାଶୁଙ୍କର ଝିଅ, ମାନେ ମୋ ନଣନ୍ଦ। ଆଉ ନାନୀ, ଆଜି ତ ତମେ ଆସିଛ, ତମେ ଆଜି କିଛି କୁହ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋ ଭାଉଜ ଆଉ ବୋଉର ଚ୍ୟାନେଲକୁ ପ୍ରଥମ କରିକି ଆସିଛି। ଆପଣମାନେ ଆମେ ଯାହା ଆଜି କରିବାକୁ ଯାଉଛୁ, ଆପଣମାନେ ଦେଖିବେ, ଦେଖିକି କହିବେ ବୋଉ ଆଉ ଭାଉଜର ଚ୍ୟାନେଲକୁ। ଆମେ ଯାହା ଆଜି ରୋଷେଇ କରୁଛୁ, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ମୁଁ ଆଶା ରଖୁଛି ଆପଣ ବୋଉ ଆଉ ଭାଉଜର ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ।
ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ପନିର ବଟର ମସଲା। ଆଉ ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ବତେଇବି ସେଟା କେମିତି କରିବାକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପନିର ବଟର ମସଲା ପାଇଁ ଆମ ଦରକାର ପନିର। ପନିର ମୁଁ 750 ଗ୍ରାମ୍ସର ନେଇଛି। କ୍ୟାପ୍ସିକମ୍ ନେଇଛି, ଟମାଟୋ ମିଡ଼ିୟମ୍ ସାଇଜ୍ର ତିନୋଟି କାଟିକି ନେଇଛି। ଏମିତି ସ୍କୋୟାର ସାଇଜ୍ର ଟମାଟୋ ଆପଣ କାଟିବେ। ଏଠି ନେଇଛି ଧନିଆ ପତ୍ର କିଛି, ପିଆଜକୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଛି। ବଟର, ପନିର ମସଲା ନେବେ। ପନିର ମସଲା ଆପଣଙ୍କ ପାଖରେ ଯେଉଁଟା ବି ଥିବ, ଆପଣ ୟୁଜ୍ କରିପାରିବେ। ଏଠି କାଜୁ ଆଉ ଚାରୁମଗଜକୁ ମୁଁ ଭିଜେଇକି 15-20 ମିନିଟ୍ ରଖିଦେଇଛି। ଏଠି କିଛି କଟା ଅଦା ନେଇଛି। ଏଠି ମୁଁ କସ୍ତୁରୀ ମେଥି ନେଇଛି, କିଛି ଛୋଟ ଛୋଟ କାଟିଥିବା ରସୁଣ ନେଇଛି ଆଉ କିଛି ଗୋଟା ରସୁଣ ମଧ୍ୟ ନେଇଛି। ଗ୍ରେଟର କରିଥିବା ଅଦା ମଧ୍ୟ ନେଇଛି, କିଛି ଛୋଟ ଛୋଟ ଲଙ୍କା କାଟିକି ନେଇଛି। ଏଠି ଆମର ଗୋଟା ମସଲାରେ ଯିବ ଆମର ତେଜପତ୍ର, ଗୋଟା ଧନିଆ ଯିବ, ଏଠି ଲବଙ୍ଗ ଯିବ, ଡାଲଚିନି କିଛି ନେବେ, 7-8ଟି ଆମେ ନେବା ଗୋଲମରିଚ, ଦୁଇ ତିନୋଟି ଗୁଜୁରାତି ନେବା। ମସଲାରେ ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆମର ଯିବ ଲୁଣ, ବଟର ତ ୟୁଜ୍ କରୁଛେ। ତେଲ ଯଦି ଆପଣ ଚାହିଁବେ ୟୁଜ୍ କରିପାରିବେ, ନହେଲେ ତ କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ କରେଇଟା ତତେଇ ଦେଇଛି। ଏଥିରେ ଆମେ କିଛି ବଟର ଦେଇଦେବା। ଆପଣ ଚାହିଁଲେ ଆ ସହିତ ଟିକେ ତେଲ ବି ମିଶାଇ ପାରିବେ। ଟିକେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇବା। ଏବେ ତେଲଟା ଆମର, ବଟରଟା ଆମର ଗରମ ହେଇଯାଇଛି। ଏବେ କ'ଣ କରିବା? ସବୁ ଗୋଟା ମସଲା ପ୍ରଥମେ ପକାଇଦେବା। ଏବେ ଏଥିରେ ମୁଁ ଦେବି ପିଆଜ। ସବୁ ଜିନିଷକୁ ହାଲକା ଫ୍ରାଏ କରିବା। ଏଇଟା ଆମର ବହୁତ ଜଲ୍ଦି ବି ବନିଯିବ, ଆଉ ଗ୍ରେଭିଟା ବି ବହୁତ ଟେଷ୍ଟି ବନିବ ଆଉ ଥିକ୍ ବି ବନିବ। ଏବେ ଏଇ ଯେଉଁ କାଟିକି ରଖିଥିଲେ ଅଦା, ଏସବୁକୁ ପକାଇଦେବା। ଗୋଟା ରସୁଣ ଯେଉଁ ଥିଲା, ତାକୁ ପକାଇଦେବା। ଏଠି କମ୍ ମସଲା ୟୁଜ୍ ହେବ, କିନ୍ତୁ ଗ୍ରେଭିଟା ଆମର ବହୁତ ଥିକ୍ ବନିବ। ଏଠି କିଛି କାଟି ରଖିଥିବା ଲଙ୍କାକୁ ପକେଇଲି। ସବୁ ପକେଇବେନି, ଅଳ୍ପ କିଛି ପକେଇବେ। ଏଠି ଆମେ ଯେଉଁ କାଜୁ ଆଉ ଚାରୁମଗଜ ରଖିଥିଲେ ନା, ଏସବୁକୁ ଏଥିରେ ଦେଇଦେବା। ଏବେ ଏଠି ଧନିଆ ପତ୍ର ଯେଉଁ ଡାଙ୍ଗଟା ଅଛି ନା, ତାକୁ ଟିକେ କାଟିକି ପକେଇବେ। ଆଉ ଟମାଟୋ ମଧ୍ୟ କାଟି ରଖିଲେ ପକେଇବା। ତାକୁ ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ହାଫ୍ କପ୍ର ପାଣି ଦେବା। ଏବେ ଆମେ ସିଝିବା ପାଇଁ ଟିକେ ସମୟ ତାକୁ ଘୋଡ଼େଇକି ରଖିଦେବା। ମୁଁ କ'ଣ ସବୁ ଭଲ ଆଇଟମ୍ ଆସେ ଟିକେ କହିଲ, ଆମେ ବି ଟିକେ ଦେଖେଇବା ଆମ ତମେ ଥିବା ଭିତରେ।
ମୋତେ ଛତୁ ଉପରେ ଟିକେ ଭଲ ଲାଗେ। ଛତୁ ଉପରେ ଟିକେ କରିବେ ଆଉ ଛତୁ ଭଜା, ଗୋଟା ଛତୁ ଭଜା, ଛତୁ ମସଲା, ଛତୁ ବେସର ଆମ୍ବୁଲ ପକେଇକି, ଏସବୁ ଭଲ ଲାଗେ।
ଆମେ ତ ଛତୁରେ କିଛି ଆଇଟମ୍ ପଡ଼ିଛି, ଦେଖିବା ନାନୀ କେବେ ଗୋଟେ ଛତୁ ଆଇଟମ୍ କ'ଣ ବନେଇବେ, ସେଇଟା ଆମେ ନିଶ୍ଚିତ ଆପଣଙ୍କୁ ଦେଖେଇବୁ। ଏମିତି ମିଶିକି ସବୁ କରିବା ଆଉ।
ଆପଣମାନେ ବି ଦେଖିବେ ଆଉ ଖାଇକି କହିବେ ଆମକୁ କେମିତି ଲାଗୁଛି।
ଏବେ ଏଇଟା ଆମେ କାଢ଼ିଦେବା। ମସଲାଟା ସିଝି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଆମର ଭଜା ହେଇଛି। ମୁଁ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏବେ ସେଇ କଡ଼େଇରେ ଆମେ କିଛି ବଟର ଦେବା। ଏବେ ଏଥିରେ ଲଙ୍କା କିଛି ଯେଉଁ କାଟିକି ଲଙ୍କା ରଖିଲି, ସେଠି ତାକୁ ପକାଇବା। କିଛି କଟା ରସୁଣ ଯେଉଁ ଥିଲା, ତାକୁ ଏଥିରେ ପକାଇବା।
ଆଉ କିଛି ଗ୍ରେଟେଡ଼ କରିଥିବା ଅଦାକୁ ପକାଇବା। ଦେଖନ୍ତୁ, ମୁଁ ଏଠି ପନିରକୁ ଛାଣିବିନି, କାରଣ ଆକ୍ଚୁଆଲି ପନିରକୁ ଛାଣିଲେ ପନିରଟା ବେଶୀ ଟାଣ ହେଇଯାଏ। ପନିରକୁ ମୁଁ ହାଲକା ହିଁ ଟିକେ ରୋଷ୍ଟ କରିବି, ବେଶୀ ବି ଭାଜିବିନି, ଅଳ୍ପ ହିଁ ଭାଜିବି। ଏଥିରେ ଆମେ ପନିରକୁ ଦେଇଦେବା। ଏମିତି ବନେଇଲେ ପନିରଟା ପୁରାପୁରି ନରମ ହୁଏ। ଜଷ୍ଟ ହାଲକା ହିଁ ମୁଁ ଭାଜିବି। ଦେଖନ୍ତୁ, ଏବେ ହାଲକା ଭାଜି ଦେଇଛି, କିଛି ବି ଅଧିକ ହିଁ ଭାଜିବି, କେବଳ ଆମକୁ ବଟର ସହିତ ଟିକେ ଆମକୁ ହାଲକା ବୁଲେଇବାର ଅଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ କ୍ୟାପ୍ସିକମ୍କୁ ମୁଁ ଟିକେ ହାଲକା ଟିକେ ଭାଜିକି କାଢ଼ିବି। ଯେଉଁମାନଙ୍କୁ କ୍ୟାପ୍ସିକମ୍ ପସନ୍ଦ, ସେମାନେ ଭାଜିବା ବି ଦରକାର ନାହିଁ, ଲାଷ୍ଟରେ ଆପଣ ମସଲା ସହିତ ଆଡ଼୍ କରିପାରିବେ। ମୁଁ ଖାଲି ଟିକେ ଖାଲି ବଟର ସହିତ ଭାଜିକି ହିଁ କାଢ଼ିଦେବି। ଏବେ ଏଠି ଆମେ କ୍ୟାପ୍ସିକମ୍କୁ କାଢ଼ିଦେବା। ଟିକେ ଖାଲି ଭାଜିକି କାଢ଼ିଦେଲି, ଟିକେ ବଟର ଫ୍ଲେଭରଟା ଲଙ୍କା ସହିତ ଆସିବ ବୋଲି। ଯେଉଁମାନଙ୍କୁ ଅଧିକ ପସନ୍ଦ, ସେମାନେ ଖାଲି କଞ୍ଚା ୟୁଜ୍ କଲେ ତା ଫ୍ଲେଭର ବହୁତ, ବାସ୍ନାଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଇଟା ଆମର ଏବେ ଥଣ୍ଡା ହେଇଛି, ଆକୁ ଆମେ ବାଟି ନେବା। ଆପଣଙ୍କୁ ଯଦି ଗୋଟା ମସଲା ଫ୍ଲେଭର ତ ଆକ୍ଚୁଆଲି ଆ ଭିତରୁ ପଳେଇଥିବ, ଯଦି ଚାହିଁବେ ବି ଆପଣ ଆକୁ ଅଲଗା ବି କାଢ଼ିକି ରଖିପାରିବେ। ଯଦି ଭଲ ଲାଗେ, ତା ସହିତ ଗ୍ରାଇଣ୍ଡିଙ୍ଗ ବି କରିଦେବେ, ଭଲ ବାସ୍ନା ବି ହେବ, ଗରମ ମସଲା ଆମକୁ ଦେବାକୁ ପଡ଼ିବନି। ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲାଟା ଏବେ ଆମର ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ କରିବା। ଏବେ ମୁଁ ସେଇ କରେଇରେ ବଟର୍ ଦେଇଦେଇଛି। ସେଥିରେ ଆମେ ଏଥିରେ ଆମକୁ ଆଉ କିଛି ପକାଇବାର ନାହିଁ, ଡାଇରେକ୍ଟ ଆମେ ମସଲା ଦେବା। ମସଲା ବି ଆମକୁ ବେଶୀ ସମୟ କଷିବା ପାଇଁ ପଡ଼ିବନି, ଯେହେତୁ ଏଥିରେ କାଜୁ ଦେଇଛି, ତାପରେ ଆମେ ସବୁ ଭାଜିକି ବି ନେଇଛେ, ବହୁତ କମ୍ ସମୟରେ ହେଇଯିବ।
ମସଲାଟା ଟିକେ ଏବେ କଷି ନେବା।
ଏବେ ଏଇ ଷ୍ଟେଜ୍ରେ କ'ଣ କରିବା ନା ନାନୀ, ଆମେ ଟିକେ ହଳଦୀ ଦେଇଦେବା, ହେଲା? ଟିକେ ଦେଇଦେବା, ମିଶେଇ।
କ'ଣ ଦେବା ହଳଦୀ ପରେ?
ଏବେ ଆମେ ଗୋଟେ ସ୍ପୁନ୍ ଲଙ୍କା ଦେବା। ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଦେବେ। ଆଉ
ସ୍ୱାଦ ଅନୁସାରେ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହେଲା? ଲୁଣଟା ଦେଇଦେଲେ ଆଉ ମସଲାଟା ବି ଆମର ଲାଗିବନି, ଜଲ୍ଦି ବି କଷି ହେଇଯିବ। ନିଅ।
ମାଇ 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 ମାଇ, କଣ କରୁଛ?
ମୁଁ ପନିର ବଟର ମସଲା କରୁଛି, ଖାଇବ? ଆଉ ଭଲ ବାସ୍ନା ହେଉଛି?
ଭଲ ବାସ୍ନା ହଉଛି ତ।
ତାହେଲେ ଆଜି ଖାଇବ। ଆଉ ଆଜି କେତେ ଖାଇବ? ବହୁତ ଖାଇବ। ଇଏ ହେଉଛନ୍ତି ମୋର କ୍ୟୁଟ୍ ଭଣଜା। ତମ ନାଁ ଟିକେ କହିଦିଅ।
ମୋ ନାଁ ସନ୍ଦୀପ ମହାରଣା ଆଉ ଡାକ ନାଁ ଗୁଗୁଲୁ।
ଡାକ ନାଁ ଗୁଗୁଲୁ ଆଉ ଭଲ ନାଁ ସମ୍ବିତ ମହାରଣା। ଇଏ ଆମର ସକାଳୁ ମୋତେ ଆଜି ଲଗେଇଛନ୍ତି, ମାଇଁ ତମେ ଭିଡ଼ିଓଟା କେତେବେଳେ ବନେଇବ, ମୁଁ କିଛି କହିବି। ସେ କ'ଣ କହିବି ତାଙ୍କୁ ପଚାରେ। କ'ଣ କହିବ କହିଦିଅ।
କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଉ କମେଣ୍ଟ କରିବେନି?
କମେଣ୍ଟ କରିବେ।
କମେଣ୍ଟ ବି କରିବେ, ହେଲା? ତାଙ୍କ କଥା ରଖିବେ ସମସ୍ତେ। ସେ ମୋତେ ସକାଳୁ ଲଗେଇଛନ୍ତି ଭିଡ଼ିଓରେ, ମାଇଁ ମୁଁ ଆଜି କହିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆରମ୍ଭ କରେ, ତମେ କହିବ। ଆଉ ହେଇଗଲା, ଖୁସି? ଆଉ ଲାଷ୍ଟକୁ ଟେଷ୍ଟ କଲାବେଳେ ତମେ କହିବ ଆଉ। ହଁ, ଠିକ୍ ଅଛି। ଏବେ ଏଠି ଟିକେ ପାଣି ଦେଇଦେବା, ମସଲାଟା ଆମର ଲାଗିବନି। ଆପଣ ସେଇ ଅନୁସାରେ ଦେଖିକି ପାଣିଟା ଦେବେ। ଆମକୁ ବେଶୀ କଷେଇବାର ନାହିଁ, କାଜୁ ଚାରୁମଗଜ ଦିଆହେଇଛି, ଆମର ଭଜା ବି ହେଇସାରିଛି, ବେଶୀ କଷେଇବାର ନାହିଁ। କିନ୍ତୁ ଯେତେବେଳେ ଆପଣ ମସଲା ଟିକେ ଲାଗୁଥିବ ନା, ଆପଣ ଟିକେ ଟିକେ ପାଣି ଦେଇକି କଷେଇ ପାରିବେ। ଏବେ ଏଠି ଆମେ ପନିର ବଟର ମସଲାର ମସଲାଟା ଦେଇଦେବା। ପନିର ଆପଣ ଯେଉଁ ବି ମସଲାଠି ୟୁଜ୍ କରିପାରିବେ, ସାହି ପନିର ବଟର ମସଲା ହଉ କି ବଟର ମସଲାର ହଉ। ଏବେ ଏଇ ଷ୍ଟେଜ୍ରେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ଟିକେ ମସଲା ସହିତ କଷିଦେବା, ତ କ୍ୟାପ୍ସିକମ୍ର ସ୍ମେଲଟା ଆଗରେ ଆସିଲେ ବହୁତ ବଢ଼ିଆ ସ୍ମେଲ୍ ହୁଏ। ଏବେ ଆମେ କସ୍ତୁରୀ ମେଥିକି ଟିକେ ରୋଷ୍ଟ କରିଦେବା। ମୁଁ ଆଗରୁ ବି କହିଥିଲି, କସ୍ତୁରୀ ମେଥି ଟିକେ ରୋଷ୍ଟ କରିକି ତାକୁ ଗୁଣ୍ଡ କରି ପକେଇଲେ ତା ସ୍ମେଲଟା ବହୁତ ବଢ଼ିଆ ଆସେ। ଏବେ ମୁଁ କସ୍ତୁରୀ ମେଥି ରୋଷ୍ଟ କରିଦେଇଛି। ଏବେ ଏଠି ଆମେ ଗୁଣ୍ଡ କରିକି ତା ଦେହରେ ପକାଇଦେବା। କସ୍ତୁରୀ ମେଥିଟା ଯେମିତି ହେଲେ ଦେବେ, ଫ୍ଲେଭରଟା ବଟର ମସଲାର ବହୁତ ବଢ଼ିଆ ଆସେ। ଏବେ ଟିକେ ତାକୁ ହାଲକା କଷିକି ଏଥିରେ ଆମେ ପାଣି ଦେବା। ଏବେ ମୁଁ ଏଥିରେ ହାଲକା ପାଣି ଦେବି, ବେଶୀ ଦେବେନି, ଆଗ ହାଲକା ପାଣି ଦେବେ। ବେଶୀ ଦେଇନି, ମୁଁ ଅଳ୍ପ ଦେଇଛି। କ'ଣ ପାଇଁ ଦେଇଛି ସେଇଟା ବି କହିଦେଉଛି।
ଏଇ ଷ୍ଟେଜ୍ରେ ଆମେ ନା ଟିକେ ଅଳ୍ପ ପାଣି ଦେଇକି ଏଥିରେ ପନିର ପକାଇବା। ତ ପନିରଟା ଆମର ଭାଙ୍ଗିବନି। ପନିରଟା ବହୁତ ସଫ୍ଟ ହେଇଯାଇଛି। ମୁଁ ପନିରଟା ବି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ପନିରଟା ଆମର କେତେ ସଫ୍ଟ ହେଇଛି, ଭାଙ୍ଗି ଯାଉଛି, ଧରୁ ଧରୁ ବି ଭାଙ୍ଗି ଯାଉଛି, କେତେ ସଫ୍ଟ ହେଇଛି। ତ ଏଥିରେ ଆମେ ଟିକେ ପାଣି ଦେଇକି ଏବେ ଏଇ ଟାଇମ୍ରେ କ'ଣ କରିବା, ପନିରକୁ ଆଡ଼୍ କରିବା। ଠିକ୍ ଅଛି। ଏବେ ତା ସହିତ ଗୋଳେଇଦେବା ଟିକେ। ଆମର ଏଇଟା ତା ସହିତ ମିକ୍ସ ହେଇଗଲେ ଆମେ ପାଣିଟା ଆମର ଦେବା। ଏବେ ଦେଖନ୍ତୁ, ଆମର ପନିରଟା ସହିତ ମିଶିଯାଇଛି ଟିକେ। ଏବେ ଆମେ ଗରମ ପାଣି ହିଁ ଦେବେ, ତ ଜଲ୍ଦି ତରକାରୀଟା ଫୁଟିଯିବ। ଆମର ବେଶୀ ବି କଷିବା ଦରକାର ନାହିଁ, ତ ଜଲ୍ଦି ଫୁଟିଯିବ। ଗରମ ପାଣି ଦେବେ, ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଥଣ୍ଡା ପାଣି ଦେଲେ ଆପଣ ଟାଇମ୍ ଲାଗିବ ପୁଣି ଫୁଟିବା ପାଇଁ। ଗରମ ପାଣି ଦେଇଦେଲେ ଏଇଟା ଜଲ୍ଦି ଆମର ଫୁଟିଯିବ। ଏବେ ଟିକେ ଆମେ କ୍ୟାପ୍ସିକମ୍ ଆଉ ପନିରକୁ ଟିକେ ପାଣି ସହିତ ସିଝିବାକୁ ଦେବୁ। ଯେହେତୁ ଆମର ପନିରଟା ଖାଲି ଭଜା ହେଇକି ଛଡ଼ା ହେଇଛି, ଏଥିରେ ତା ସହିତ ଟିକେ ସିଝିଗଲେ ତା ଫ୍ଲେଭରଟା ତା ଭିତରେ ଗଲେ ବହୁତ ବଢ଼ିଆ ଲାଗେ। ତାକୁ 5ରୁ 7 ମିନିଟ୍ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା।
ଆଉ କେତେ ସମୟ ଲାଗିବ?
ଆଉ 5ରୁ 7 ମିନିଟ୍ ଲାଗିବ। ଚାଲ, ତା ଭିତରେ ଆମେ ଟିକେ ଝିଲଝିଲି ହେଇଯିବା। ଟିକେ ତମ ବିଷୟରେ କହିଦେବା, ତମର ଟିକେ ତମ ବିଷୟରେ କହିଦେବା, ଭାଇଙ୍କ ବିଷୟରେ ଟିକେ କହିଦେବା। ଝିଅ ବିଷୟରେ କହିନି, ମୁଁ ଆଉ ଗୋଟେ ଦିନ ରିଭ୍ୟୁ କରିବି। ହେଲା, କୁହ କୁହ। ଆକ୍ଚୁଆଲି ନାନୀଙ୍କ ଘରେ ତାଙ୍କ ଶାଶୁ ଶ୍ୱଶୁର ରୁହନ୍ତି, ଭାଇ ରୁହନ୍ତି, ଆଉ ତାଙ୍କର ଗୋଟେ ପୁଅ, ଗୋଟେ ଝିଅ। ପୁଅ ତ ତାଙ୍କ ପାଖରେ ରୁହନ୍ତି। ଝିଅ ବିଷୟରେ ମୁଁ ଆଉ ଗୋଟେ ଦିନ ରିଭ୍ୟୁ କରିବି। ଆପଣମାନଙ୍କର ଯାହାର ଇଚ୍ଛା ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାଙ୍କ ବିଷୟରେ ଆଉ କ'ଣ କହିବି? ଆକ୍ଚୁଆଲି ଏମାନେ ସମର ଭ୍ୟାକେସନ୍ ଆସନ୍ତି, ମୋତେ ଟିକେ ଭଲ ଲାଗେ। ଏମାନେ ସବୁ ଆସନ୍ତି, ବଢ଼ିଆ ଆକ୍ଚୁଆଲି ମଜା ହୁଏ ଆମ ଘରେ ଆଉ ମୋତେ ବଢ଼ିଆ ଲାଗେ। ଏମାନେ ବହୁତ ହେଲ୍ପିଂ ନେଚର୍, ଏମାନେ ବହୁତ ସାହାଯ୍ୟ କରନ୍ତି। ଆଉ କ'ଣ କହିବି? ଆଉ ଯେତେ କହିବି ତ ସରିବନି ଆଉ।
ଆଜି ଖାଇବାଟା କିନ୍ତୁ ବହୁତ ବଢିଆ ହେଇଥିବ।
ଖାଇବାଟା ବହୁତ ଭଲ ହେବ, ଯେ ଖାଇଲା ବେଳେ କହିବା ଆଉ ଟେଷ୍ଟ କଲା ବେଳେ କହିବା ଆଉ।
ସିଓର।
ଆକ୍ଚୁଆଲି ମୋର ଆହୁରି ନଣନ୍ଦ ବି ଅଛନ୍ତି। ଇଏ ଆଗ ଆସିଯାଇଛନ୍ତି, ତାପରେ ଆସିବେ। ଆଉ ଇଏ ଏମାନେ ସମସ୍ତେ ମୋଠୁ ବଡ଼। ଆକ୍ଚୁଆଲି ସେ ମୋତେ ଯେତେବେଳେ ଭାଉଜ ବୋଲି ସମ୍ବୋଧନ କଲେ, ଯେହେତୁ ମୁଁ ତାଙ୍କ ଭାଉଜ, କିନ୍ତୁ ଇଏ ମୋଠୁ ବଡ଼, ମୁଁ ସାନ। ମୋର ତିନିଟା ନଣନ୍ଦ, ଗୋଟେ ପୁଅ, ଆଙ୍କର ଗୋଟେ ଭାଇ, ମାନେ ମୋ ସ୍ୱାମୀ ଯିଏ। ଆମେ ସାନ ସବୁଠୁ, ମୋ ତିନି ନଣନ୍ଦ ମାନେ ବଡ଼। ସାନ ନାନୀ ହେରିକା ବି ଆସିବେ, ଆସିଲେ ସେମାନଙ୍କୁ ବି ଦେଖେଇବି। ବଡ଼ ନାନୀ ଆସିବେ?
ନାଇଁ, ସେ ଆସିବ।
ବଡ଼ ନାନୀଙ୍କର ଆକ୍ଚୁଆଲି ଟିକେ କାମ ଅଛି, ଆସିପାରିବେନି। ତାଙ୍କୁ ଆଉ କୋଉଦିନ ରିଭ୍ୟୁ କରିବା। ଆଉ ସାନ ନାନୀ ଆସନ୍ତୁ, ପୁଣି ଆଉ ଗୋଟେ ଭିଡ଼ିଓ କଲେ ସାନ ନାନୀକି ବି ଆଣିବା। ସମସ୍ତେ ମିଶିକି ଆମେ କେମିତି ମଜା କରୁଛୁ, ସେଇଟା ବି ଆପଣମାନେ ଦେଖିବେ। ଆଉ ଏବେ ଏଠି ଆମେ ଚିନି ଦେଇଦେବା। ଚିନିଟା ଆପଣ ଅପସନାଲ୍, ଆପଣ ଯଦି ମିଠା ଟିକେ ପସନ୍ଦ, ଆକ୍ଚୁଆଲି ବଟର ମସଲା ଟିକେ ମିଠା ହେଲେ ଭଲ ଲାଗେ, ତ ଅଳ୍ପ ଚିନି ଏଥିରେ ଦେଇଦେବା। ଆପଣ ଯଦି ମିଠା ପସନ୍ଦ ନାହିଁ, ତ ଆପଣ ଚିନିଟାକୁ ବି ସ୍କିପ୍ କରିଦେବେ। ଏବେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ଏବେ ତାକୁ ଗାର୍ନିସିଂ କରିକି ପ୍ଲେଟ୍କୁ ସର୍ଭିଂ ତାକୁ କାଢ଼ିକି ସର୍ଭ କରିବା। ମୁଁ ଗାର୍ନିସିଂ କରିବି ଟିକେ, କାଢ଼ି ଦେଇଛି ପ୍ଲେଟ୍କୁ। ଏବେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା ଆଉ କିଛି ଫ୍ରେଶ୍ କ୍ରିମ୍ ଦେଇଦେବା। ଦେଖିଲେ ତ ପନିର ବଟର ମସଲା ଆମେ କେମିତି ବନେଇଲୁ। ନିଶ୍ଚିତ ଭାବରେ ଘରେ ବନାନ୍ତୁ, ବହୁତ କମ୍ ସମୟରେ ବନିଯିବ ଆପଣଙ୍କର ଆଉ ବହୁତ ଟେଷ୍ଟି ବି ଲାଗିବ। ଗ୍ରେଭିଟା ଦେଖିଲେ କେତେ ମାନେ କମ୍ ମସଲାରେ ଆମର ଗ୍ରେଭିଟା ବହୁତ ଥିକ୍ ହେଇଛି। ନିଶ୍ଚିତ ଭାବରେ ବନେଇବେ। ଆଉ ଆମ ପୁଅ ଆଗକୁ କ'ଣ କହିବେ? କୁହ, କ'ଣ କହିବ?
ମୋ ମାଇଁ ଆଜି ବନେଇଛନ୍ତି ପନିର ବଟର ମସଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଘରେ କରିକି ଖାଆନ୍ତୁ ଓ ମୋ ମାଇଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଆଉ କ'ଣ କହିବ?
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ନିଶ୍ଚିତ ବନେଇବେ, କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ତାହେଲେ ଏଥର ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।